କେବେ କଳା କଲି, କେବେ ନାଲି କଲି। ଦଶରାରେ କାକଟପୁରର ମା ମଙ୍ଗଳାଙ୍କ ହେବ 10ଟି ବେଶ। ଆଶ୍ୱିନ ମାସ ମୂଳାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ ନିତି ଭିନ୍ନ ଭିନ୍ନ ବେଶ, ଭିନ୍ନ ରୀତିନୀତି ହେଉଛି ମା ମଙ୍ଗଳାଙ୍କ ପୀଠରେ। ମାଙ୍କ ବିଗ୍ରହ, ମାଙ୍କ ଚଳନ୍ତି ପ୍ରତିମା ଓ ଦୁର୍ଗାଙ୍କ ପ୍ରତିମାକୁ 108 ଗରା ଜଳରେ ସ୍ନାନ କରାଇବା ପରେ ଜଳିଛି ଅଖଣ୍ଡ ଦୀପ। ଭୋରୁ ଦ୍ୱାରଫିଟା ଓ ମଙ୍ଗଳ ଆଳତୀ ପରେ ରୀତିନୀତି ବଢ଼ୁଥିବା ବେଳେ ପ୍ରତ୍ୟହ ମା ଦୁର୍ଗାଙ୍କ ପ୍ରତିମା ଲାଗି ହେଉଛି ଆମିଷ ଭୋଗ। ଚଣ୍ଡୀ ପାଠ ଓ ରାତିରେ ଗୀତ ଗୋବିନ୍ଦ ପାଠ କରୁଛନ୍ତି ସେବାୟତ। ସନ୍ଧ୍ୟାରେ ଜଗତୀ ପୂଜା ପରେ ମା ମହିଷାକୁ ଖୋଜିବାକୁ ମନ୍ଦିର ବାହାରକୁ ଯାଉଛନ୍ତି। ମାଙ୍କ ଏ ଦୁର୍ଲଭ ବେଶ ଓ ନିଆରା ନୀତିକାନ୍ତି ଦେଖିବାକୁ ପୀଠରେ ଜମୁଛି ଶ୍ରଦ୍ଧାଳୁଙ୍କ ଗହଳି।
ବର୍ଷ ତମାମ ମାଆଙ୍କୁ ପଞ୍ଚୋପଚାରରେ ପୂଜା ହେଉଥିବା ସମୟରେ ଏହି ମୂଳାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଆଙ୍କୁ ଷୋଡ଼ଶୋପଚାର ପୂଜା କରାଯାଏ। ମାଆଙ୍କର ମଧ୍ୟାହ୍ନ ସମୟରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, କଳସ ପୂଜା ଏବଂ ବଲ୍ଲଭ ନୀତି ଷୋଡ଼ଶୋପଚାର ପୂଜା କରାଯାଏ। ମା ମଙ୍ଗଳା ଏବଂ ଦୁର୍ଗାଙ୍କର ସ୍ୱତନ୍ତ୍ର ଗୋଟେ ଗୁପ୍ତ ନୀତି କରାଯାଏ। ମା ଯାଇଛନ୍ତି ମହିଷାସୁରକୁ ଠାବ କରିବା ପାଇଁ ରତ୍ନଗିରି ବିଜେ, ଯାହା ନବପତ୍ରିକା ଠାରୁ ଆରମ୍ଭ ହୋଇଥାଏ। ଯେଉଁ ନବରାତ୍ର ପୂଜା, ନବପତ୍ରିକା ମାଆଙ୍କର ପାଦପଦ୍ମ ଲାଗି ହୋଇଥାଏ।
ମନ୍ଦିର ପ୍ରଶାସନ ତରଫରୁ ଭକ୍ତମାନେ କେମିତି ଉତ୍ତମ ରୂପେ ଭଲ ଭାବରେ ମାଆଙ୍କ ଦର୍ଶନ ଲାଭ କରିପାରିବେ, ସେଥିପାଇଁ ସୁବ୍ୟବସ୍ଥା କରାଯାଇଛି। ଆମେ ପୋଲିସ ପ୍ରଶାସନ ଆମକୁ ଯଥେଷ୍ଟ ସହାୟତା ଦେଇଛି ଏବଂ ମନ୍ଦିର ତା'ର ନିରାପତ୍ତା ରଖିବା ସିକ୍ୟୁରିଟି ମାଧ୍ୟମରେ ଆଉ ସବୁ ଦିଗ ପ୍ରତି ବିଶେଷ ଭାବରେ ଧ୍ୟାନ ଦେଇଛି। ଆସନ୍ତା 9 ତାରିଖ ଦିନ ମାଆଙ୍କର ସିଂହବାହିନୀ ବେଶ, 10 ତାରିଖ ଦିନ ମହାଷ୍ଟମୀ ମହିଷାମର୍ଦ୍ଦିନୀ ବେଶ, ନବମୀ ଦିନ ଶାନ୍ତି ବେଶ ଏବଂ ତା ପରଦିନ 12 ତାରିଖ ଦିନ ଦଶହରାରେ ମାଆଙ୍କର ଆଜି ଆଦିଶକ୍ତିଙ୍କର ଯେଉଁ ପୂଜା କାର୍ଯ୍ୟ ପରିଚାଳନା କରାଯିବ।
ବହୁତ ବିଶ୍ୱାସ ଅଛି ମାଆଙ୍କ ଉପରେ, ମାଆଙ୍କ ଦୟା ବହୁତ ଅଛି। ମା ସେ ଜଗତର ମା, ସେ ଜଗତ ଜନନୀ, ଜୟ ମା ମଙ୍ଗଳା ମା। ତାଙ୍କ କରୁଣା ଥିଲେ ସବୁ ଅସମ୍ଭବ ସମ୍ଭବ ହେଇପାରିବ। ତାଙ୍କ ଆଶୀର୍ବାଦ ସବୁବେଳେ ରହିଛି। ହଁ, ଦର୍ଶନ ବଢ଼ିଆ ଦର୍ଶନ, ମାଆଙ୍କ ଦର୍ଶନ ବଢ଼ିଆରେ ହେଇପାରିଛି। ମାଆଙ୍କ ଯୋଗୁଁ ସବୁ ହେଇପାରୁଛି।
ବ୍ରହ୍ମଗିରିର ପ୍ରସିଦ୍ଧ ଶକ୍ତିପୀଠ ମା ବାଲି ହରଚଣ୍ଡୀଙ୍କଠାରେ ବି ନବରାତ୍ର ପୂଜା ଧୁମଧାମରେ ଚାଲିଛି। ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ପ୍ରତ୍ୟହ ଚଣ୍ଡୀପାଠ ହେଉଛି ପୀଠରେ। ମାଙ୍କଠାରେ ଅନ୍ନ ଖେଚୁଡ଼ି, ମାଛ ବେସର ଓ କ୍ଷୀରି ଲାଗି ହେଉଛି। ପରେ ପରେ ଶ୍ରଦ୍ଧାଳୁଙ୍କୁ ମାଙ୍କ ପ୍ରସାଦ ବଣ୍ଟନ କରିବାର ପରମ୍ପରା ବି ରହିଛି। ମୂଳାଷ୍ଟମୀ ଠାରୁ ଆରମ୍ଭ ପୂଜା ମହାଷ୍ଟମୀ ଦିନ ଶେଷ ହେବ ଏବଂ ଦଶହରା ଦିନ ଘଟ ବିସର୍ଜନ କରାଯିବାର ପରମ୍ପରା ରହିଛି।
ଏ ମା ବାଲିହରଚଣ୍ଡୀ ପୀଠରେ ଶାରଦୀୟ ଦୁର୍ଗା ପୂଜା ଆମେ ବି ଦେଖିନୁ, ଆମର ପରମ୍ପରା କହିଯାଇଛନ୍ତି। ରାଜାଙ୍କର ଯେଉଁ ନୀତି ନିୟମ, ପୂଜାର ଯେଉଁ ବିଧି, ଷୋଡ଼ଶ ଉପଚାର ପୂଜା, 3 ଟାଇମ୍ ମଙ୍ଗଳ ଆଳତୀ, କେଉଁ ପୂଜାରେ କେଉଁ ଭେଷ, ଏସବୁ ବିଧିବଦ୍ଧ ଭାବରେ ମା ବାଲିହରଚଣ୍ଡୀ ପୀଠରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ ହେଉଛି।
ପିତୃଙ୍କ ଶ୍ରାଦ୍ଧ ମହାଳୟାର ଅବଶେଷରେ ମାଆଙ୍କର ସାବିତ୍ରୀ ରୂପ କରାଗଲା। ସାବିତ୍ରୀ, ମଙ୍ଗଳା, ଗାୟତ୍ରୀ, କାଳୀ, ଉଗ୍ରତାରା, ଛିନ୍ନମସ୍ତ୍ରା, ମାତଙ୍ଗୀ, ବାରାହୀ, ଚାମୁଣ୍ଡା, ଭୈରବୀ, ଏ ନବଦିନ ଭିତରେ ଏଇ ରୂପ ମାଆଙ୍କର ପୂଜା କରାଯିବ।
ଏପଟେ ପୁରୀକୁ ଆସିଥିଲୁ ତ ଆମେ ଟିକେ ଆଜି ବି ଏଇଠି ବି ଆମେ ଆଗରୁ ବି ଶୁଣିଛୁ, ଏଇଠି ସବୁ ଜାଗାରେ ସବୁ ସେମିତି କିଛି ନାହିଁ, ସବୁ ଜାଗାରେ ମା ଅଛନ୍ତି, କିନ୍ତୁ ମନ୍ଦିର ସବୁ ଗୋଟେ ଗୋଟେ ସ୍ଥଳ ଗୋଟେ ଗୋଟେ ଅଲଗା ମହତ୍ତ୍ୱ ଥାଏ। ଏଇଠି ବି ମହତ୍ତ୍ୱ ଆମେ ଶୁଣିଛୁ।
ସବୁ ଶକ୍ତିପୀଠରେ ଯଦିଓ ଷୋଡ଼ଶ ଉପଚାର ପୂଜା ହେଉଛି, ତେବେ ବି ସବୁ ଶକ୍ତିପୀଠର ପୂଜାର୍ଚ୍ଚନା ଓ ନୀତିକାନ୍ତି ଅନନ୍ୟ, ସ୍ୱତନ୍ତ୍ର, ନିଆରା। କୋଣାର୍କରୁ ସଞ୍ଜୟ ପତି ଓ ବ୍ରହ୍ମଗିରିରୁ ରବି ନାରାୟଣ ପୂଜାରୀଙ୍କ ରିପୋର୍ଟ, ଓଟିଭି।